ଦର୍ଶକ ବନ୍ଧୁ, ଓଡ଼ିଶା ବିଜନେସ୍ ଜୋନ୍ରୁ ମୁଁ ସମୀର ଆପଣଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ମୋର ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ ଏ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଏ ଦୁର୍ଗା ପୂଜା ପାଇଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ବିଜନେସ୍ ପ୍ଲାନ୍ ନେଇକି ଆସିଛି। ଯେଉଁ ବିଜନେସ୍ ଆଇଡ଼ିଆ ବା ଯେଉଁ ବିଜନେସ୍ ପ୍ଲାନ୍ ମୋର ପ୍ରତ୍ୟେକ ଭାଇ ଭଉଣୀଙ୍କ ପାଇଁ ହେଇଥାଏ। କାରଣ ମୋର ପ୍ରତ୍ୟେକ ମୁଁ ଯଦି କୌଣସି ସ୍ମଲ୍ ବିଜନେସ୍ ଆଇଡ଼ିଆ ଉପରେ ବା ଲୋ ଇନଭେଷ୍ଟମେଣ୍ଟ ବିଜନେସ୍ ଆଇଡ଼ିଆ ଉପରେ ମୋ ଭିଡ଼ିଓ ଆଣୁଛି, ମୋର କେତେ ଗୁଡ଼ିଏ ଭାଇ ଓ ଭଉଣୀମାନେ ମୋତେ ଏ କମେଣ୍ଟ କରୁଛନ୍ତି ଯେ କି ୟାଠୁ ଟିକେ ଭଲ ବିଜନେସ୍ ଆଇଡ଼ିଆ ଆଣିକି ଆସନ୍ତୁ। ଏଇଟା ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ, ମାନେ ଯାହା ପାଖରେ ଫାଇନାନ୍ସିଆଲ କଣ୍ଡିସନ୍ ଭଲ ଅଛି ବା ଯାହା ପାଖରେ କିଛି ସ୍ୱଳ୍ପ ଧନ ଅଛି ବା ଯାହା ପାଖରେ କମ୍ ବଜେଟ୍ ଅଛି ବା ଲୋ ବଜେଟ୍ରେ ବିଜନେସ୍ କରିବାକୁ ଆସୁଛନ୍ତି ବା ଚାହୁଁଛନ୍ତି, ଏ ବିଜନେସ୍ ଆଇଡ଼ିଆଟି ସମସ୍ତଙ୍କ ପାଇଁ ମୁଁ ନେଇକି ଆସିଛି। କାରଣ ମୋର ଦର୍ଶକ ବନ୍ଧୁ ଯେଉଁଟା ଚାହିଁବେ, ମୁଁ ତା ଉପରେ ଭିଡ଼ିଓ ନେଇକି ଆସିବି। କିନ୍ତୁ ତା ଆଗରୁ ଗୋଟିଏ କଥା କହିବି, ଯଦି ପ୍ରଫେସନାଲ ବିଜନେସ୍ ଆଇଡ଼ିଆ ଉପରେ ଆମେ ଡିସ୍କସନ୍ କରିବା, ତ ପ୍ରତ୍ୟେକ ଜାଗାରେ ପ୍ରଫେସନାଲ ଷ୍ଟାର୍ଟିଂରୁ, ଫାଉଣ୍ଡେସନରୁ, ବିଜନେସ୍ର ଫାଉଣ୍ଡେସନରୁ ଆମକୁ ପ୍ରଫେସନାଲ ହିସାବରେ ଆକୁ ଆଗକୁ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବିଜନେସ୍ ଆଇଡ଼ିଆ ଟିକେ ଜାଣିବା ଆଗରୁ ପ୍ରଥମେ ଆମକୁ ଏ ବିଜନେସ୍ ଷ୍ଟାର୍ଟ କରିବାକୁ ହେଲେ, ଗୋଟେ ବିଜନେସ୍କୁ ବଢ଼ାଇବାକୁ ହେଲେ ବା ଗୋଟେ ବିଜନେସ୍ ଷ୍ଟାର୍ଟଅପ୍କୁ କ୍ରିଏଟ୍ କରିବାକୁ ହେଲେ ଆମକୁ କ'ଣ କ'ଣ ଡକୁମେଣ୍ଟେସନ୍ ଦରକାର, ତାହା ଆମେ ନିହାତି ଜାଣିବା ଦରକାର। ଆଉ ବିଜନେସ୍ ଟିକେ ଷ୍ଟାର୍ଟ କରିବା ଆଗରୁ ଏ ଡକୁମେଣ୍ଟେସନକୁ ଆମ ହାତରେ ରଖିବା ନିହାତି ଦରକାର। କାରଣ ପ୍ରତ୍ୟେକ ବିଜନେସ୍ରେ ଆମେ ଟାଇମ୍ ଦେଉଛେ, ପରିଶ୍ରମ କରୁଛେ, କିଛି ନା କିଛି ଇନଭେଷ୍ଟ ବି ମଧ୍ୟ କରୁଛେ, ଯାହାକି ଗୋଟେ ବିଜନେସ୍କୁ ତିଆରି କରିପାରୁଛେ। ଯଦି ଗୋଟେ ବିଜନେସ୍କୁ ଛିଡ଼ା କରିବା ପାଇଁ, ଗୋଟେ ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ ଏତେ ଗୁଡ଼ାଏ ଆମେ ଜିନିଷ ଇନଭେଷ୍ଟ କରୁଛେ, ସେଥିରେ ସେ ବିଜନେସ୍ରେ କୌଣସି ପ୍ରୋବ୍ଲେମ୍ ନ ଆସୁ। କାରଣ ଏନି ବିଜନେସ୍ରେ କିଛି ପରଚେଜ୍ ଥାଏ, କିଛି କିଣିବାକୁ ପଡ଼ିଥାଏ, କିଛି ବିକିବାକୁ ପଡ଼ିଥାଏ, ସେଲ୍ କରିବାକୁ ପଡ଼ିଥାଏ। ଆଉ ଆମେ ଯେକୌଣସି ପ୍ରଡ଼କ୍ଟ ବାହାର କରୁଛେ ବା ସେଲ୍ କରିବାକୁ ଚାହୁଁଛେ, ଗୋଟେ ବିଜନେସ୍କୁ କ୍ରିଏଟ୍ କରିବାକୁ ଚାହୁଁଛେ, ସେ ବିଜନେସ୍ରେ କୌଣସି ବାଧା ନ ଆସୁ, ସେଥିପାଇଁ ପ୍ରତ୍ୟେକ ଡକୁମେଣ୍ଟକୁ ଥରୋ ହେଇକି ପ୍ରତ୍ୟେକ ବିଜନେସ୍କୁ କରିବା ଆଗରୁ, ଷ୍ଟାର୍ଟ କରିବା ଆଗରୁ ସେତିକି ଡକୁମେଣ୍ଟେସନରେ ଆମେ କ୍ଲିଅର ହେବା ଦରକାର। ଦର୍ଶକ ବନ୍ଧୁ, ପ୍ରଥମେ ବିଜନେସ୍ ଆଇଡ଼ିଆ ଟିକେ ଜାଣିବା ଆଗରୁ ଆମେ ଡକୁମେଣ୍ଟେସନ୍ ଉପରେ ଥରୋ ହେବା, ଡକୁମେଣ୍ଟେସନକୁ ଜାଣିବା, ତାପରେ ବିଜନେସ୍ ଆଇଡ଼ିଆ ଟିକେ ଆମେ ଆଗକୁ ବଢ଼ାଇବା। ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଜିରୋ ଇନଭେଷ୍ଟରେ କରିପାରିବେ, ଯାହା ପାଖେ କମ୍ ଧନ ଅଛି ବା ଅଳ୍ପ ଧନ ଅଛି ସେମାନେ କେଉଁ ପ୍ଲାନ୍ରେ କରିପାରିବେ, ଆଉ ଯାହା ପାଖରେ ହ୍ୟୁଜ୍ ଆମାଉଣ୍ଟର ଧନ ଅଛି, ଗୋଟେ ବଡ଼ ଧରଣର ସେଟଅପ୍ କରିବାକୁ ଚାହୁଁଛନ୍ତି, ସେମାନେ କେମିତି କରିପାରିବେ, ମୁଁ ପ୍ରତ୍ୟେକ ଆଇଡ଼ିଆ ଦେବି। ତା ଆଗରୁ ଚାଲନ୍ତୁ ଜାଣିବା ଏ ଡକୁମେଣ୍ଟେସନ୍, ଗୋଟେ ବିଜନେସ୍କୁ ଷ୍ଟାର୍ଟଅପ୍ କରିବାକୁ ହେଲେ, ଗୋଟେ ବିଜନେସ୍କୁ ଷ୍ଟାର୍ଟ କରିବାକୁ ହେଲେ କେଉଁ କେଉଁ ଡକୁମେଣ୍ଟେସନ୍ ଦରକାର। ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ ଡକୁମେଣ୍ଟଟିକି ଜାଣିବା। ଦର୍ଶକ ବନ୍ଧୁ, ଆମକୁ କୌଣସି ଗୋଟେ ବିଜନେସ୍କୁ ଷ୍ଟାର୍ଟ କରିବାକୁ ହେଲେ ସର୍ବପ୍ରଥମେ ବ୍ରାଣ୍ଡ ନେମ୍ ଦରକାର। ବ୍ରାଣ୍ଡ ନେମ୍ ମାନେ ଯେଉଁ ବିଜନେସ୍ ବା ଯେଉଁ ପ୍ରଡ଼କ୍ଟ ଆପଣ ବାହାର କରୁଛନ୍ତି, ତାର ଗୋଟେ ନେମ୍। କାରଣ ମୁଁ କହିସାରିଛି, ଯଦି ପ୍ରଫେସନାଲି ଆମେ କାମ କରିବାକୁ ଚାହୁଁଛେ, ପ୍ରଥମେ ଆମକୁ ବ୍ରାଣ୍ଡ ନେମ୍ କ୍ରିଏଟ୍ କରିବାକୁ ପଡ଼ିବ। ବ୍ରାଣ୍ଡ ନେମ୍ ଏଇଟା ହେଉଛି ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ବହୁତ ଲୋକ ନିଜ ଘରର ଛୁଆଙ୍କ ନାଁରେ ମୁନୁ, ଗୁନୁ, ଟୁନୁ ଯାହା ବି ଅଛି ସେଥିରେ ଷ୍ଟାର୍ଟ କରୁଛନ୍ତି, ନହେଲେ ପ୍ରାଇଭେଟ୍ ଲିମିଟେଡ଼ରେ ରେଜିଷ୍ଟ୍ରେସନ କରିକି ନେମ୍କୁ ଚଏସ୍ କରୁଛନ୍ତି। ପ୍ରଥମେ ହେଲା ବ୍ରାଣ୍ଡ ନେମ୍। ବ୍ରାଣ୍ଡ ନେମ୍ କରିସାରିଲା ପରେ, ବ୍ରାଣ୍ଡ ନେମ୍କୁ ଫାଇନାଲ୍ କରିସାରିଲା ପରେ ସେକେଣ୍ଡ ଷ୍ଟେପ୍ରେ ଆମର ଆସୁଛି ରେଜିଷ୍ଟ୍ରେସନ୍। ସେଇ ରେଜିଷ୍ଟ୍ରେସନ୍, ସେଇ ବ୍ରାଣ୍ଡ ନେମ୍କୁ ରେଜିଷ୍ଟ୍ରେସନ୍ ବା କମ୍ପାନୀ ବା ପ୍ରାଇଭେଟ୍ ଲିମିଟେଡ଼ ହଉ, ଯାହା ବି ଆପଣ ନେଉଛନ୍ତି, ତାକୁ ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ ପାଇଁ ଆମକୁ ଖାଲି GST registration mandatory ନୁହେଁ। ଆପଣ GST registration ସହିତ MSME registration କରିବା ନିହାତି ଆବଶ୍ୟକ। କାରଣ ଆଜିକା ଡେଟ୍ରେ ଯେଉଁମାନେ ନୂଆ ଫାଉଣ୍ଡର, MSME ବହୁତ ଗୁଡ଼ାଏ ବିଜନେସ୍କୁ ଗ୍ରୋ କରିବା ପାଇଁ ଇନଭେଷ୍ଟମେଣ୍ଟ ପ୍ଲାନ୍ ବା ଆପଣଙ୍କୁ ଲୋନ୍ରେ ହେଲ୍ପ କରୁଛି। ସେଥିପାଇଁ ଆପଣଙ୍କୁ ଗୋଟେ GST ସହିତ MSMEରେ ରେଜିଷ୍ଟ୍ରେସନ୍ ନିହାତି କରିବା ଦରକାର। ଆଉ ଏଇଟା ଆପଣଙ୍କ ବିଜନେସ୍ ପାଇଁ, ଆପଣଙ୍କ ପାଇଁ ନିହାତି ଭ୍ୟାଲୁଏବୁଲ୍। ଏଇଟା କରିବା ନିହାତି ଆବଶ୍ୟକ। ଆଉ ଏ ଦୁଇଟାକୁ କରିବା ପାଇଁ ଲୋକାଲରେ ବହୁତ ଗୁଡ଼ିଏ ଥାର୍ଡ଼ ପାର୍ଟି ଅଛନ୍ତି। ଆପଣ MSME registration ହେଉ ବା GST ହେଉ କରିପାରିବେ। ଆଉ ଏ ଦୁଇଟା କରିବା ପାଇଁ ଆପଣଙ୍କ ପାଖେ ସିମ୍ପଲି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦରକାର। ଆଉ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏଭ୍ରି ପର୍ସନ୍ ପାଖେ ଥାଏ। ଯଦି କୌଣସି ଲୋକଙ୍କ ପାଖେ ନଥାଏ, ତ ପ୍ୟାନ୍ କାର୍ଡ଼ ନଥିବ, ପ୍ୟାନ୍ କାର୍ଡ଼ ବି 10-15 ଦିନରେ ହେଇଯାଉଛି। ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ଦ୍ୱାରା MSME ଆଉ GST ଆପଣ କରିପାରିବେ। ଯଦି ବିଜନେସଟାକୁ ଘରୁ ଆପଣ ଆରମ୍ଭ କରୁଛନ୍ତି, ଯେକୌଣସି ବି ବିଜନେସ୍ ପ୍ଲାନ୍ ହଉ, ଯଦି ଘରୁ ଆପଣ ମାନେ ଆରମ୍ଭ କରୁଛନ୍ତି, ତାହେଲେ ଘରର ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବ। ଆଉ ଯଦି ଆପଣ ଘରୁ ନ କରି କୌଣସି କମର୍ସିଆଲ ଜାଗାରୁ କରୁଛନ୍ତି ବା ଗୋଟେ ଘରଟାକୁ ରେଣ୍ଟ ନେଇକି, ଗୋଟେ ମାର୍କେଟ ଉପରେ ଘରଟାକୁ ନେଇକି ସେଠି ଷ୍ଟାର୍ଟ କରୁଛନ୍ତି, ତାହେଲେ ସେଠି ତାର ରେଣ୍ଟ ଏଗ୍ରିମେଣ୍ଟ କପି ଆଉ ଇଲେକ୍ଟ୍ରିକ୍ ବିଲ୍ ଆବଶ୍ୟକ ପଡ଼ିପାରେ। ଏତିକି ଡକୁମେଣ୍ଟସ୍ ହେଲେ ଆପଣଙ୍କର କମ୍ପାନୀ ବା ବ୍ରାଣ୍ଡ ନେମ୍ ରେଜିଷ୍ଟ୍ରେସନ ହେଇଯିବ, GST ହେଇଯିବ ବା MSME registration ହେଇଯିବ। ଏ ଦୁଇଟା ଆପଣଙ୍କର ଡକୁମେଣ୍ଟେସନ୍ କ୍ଲିଅର ହେଇସାରିଲା ପରେ ଥାର୍ଡ଼ ହେଉଛି ଲୋଗୋ। ଆପଣମାନେ ଦେଖିଥିବେ, ପ୍ରତ୍ୟେକ ବଡ଼ ବଡ଼ ବିଜନେସରେ ଗୋଟେ ଲୋଗୋ ବ୍ୟବହାର ହେଉଛି। ଆପଣ ଯାହାକି ଗୋଟେ ଯଦି ନିଜେ କ୍ରିଏଟ୍ କରି ଜାଣିନାହାନ୍ତି, ଲୋଗୋ ଡିଜାଇନିଂ ଥ୍ରୁରୁ ଲୋଗୋ ଆପଣଙ୍କ ବିଜନେସ୍ ପାଇଁ ଗୋଟେ ଲୋଗୋ କ୍ରିଏଟ୍ କରିପାରିବେ ନାଇଁ। ଯଦି ଆପଣଙ୍କ ପାଖେ କିଛି ସ୍କିଲ୍ ଅଛି ବା ଆପଣ କାନଭା ଦ୍ୱାରା ଗୋଟେ ବଢ଼ିଆ ଲୋଗୋ ଆପଣଙ୍କ ବିଜନେସ୍ ପାଇଁ କ୍ରିଏଟ୍ କରିପାରିବେ। ତା ସହିତ ଲୋଗୋ ସହିତ ଟ୍ରେଡ୍ ମାର୍କ ଲାଇସେନ୍ସ ନିହାତି ନେବା ଦରକାର, ଯାହାକି ସେ ଟ୍ରେଡ୍ ମାର୍କ ଲାଇସେନ୍ସ ନେଇଗଲେ ସେ ଲୋଗୋକୁ ଆଉ କିଏ ୟୁଜ୍ କରିପାରିବେ ନାହିଁ। ପ୍ରଥମେ ହେଇଗଲା ବ୍ରାଣ୍ଡ ନେମ୍, ସେକେଣ୍ଡ ହେଇଗଲା ରେଜିଷ୍ଟ୍ରେସନ୍, GST ହଉ, MSME ହଉ। ଆଉ ଏ ଦୁଇଟାକୁ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ରହିଗଲା? ଯଦି ଘରୁ ଆରମ୍ଭ କରୁଛନ୍ତି, ଘର ଇଲେକ୍ଟ୍ରିକ୍ ବିଲ୍। ଯଦି କମର୍ସିଆଲ ଜାଗାରୁ ଆରମ୍ଭ କରୁଛନ୍ତି, ତାହେଲେ ସେହାର rent agreement, electric bill, Aadhaar card, PAN card. ତାପରେ ଆପଣଙ୍କୁ ଗୋଟେ ଫୁଡ୍ ଲାଇସେନ୍ସ ନେବାକୁ ପଡ଼ିବ। ଫୋର୍ଥରେ ଆପଣଙ୍କୁ ଗୋଟେ ଫୁଡ୍ ଲାଇସେନ୍ସ କରିବାକୁ ପଡ଼ିବ, କାହିଁକି ନା ମୁଁ ଚାହୁଁନାହିଁ ମୋର କୌଣସି ଦର୍ଶକ ବନ୍ଧୁ ମୋ ଆଇଡ଼ିଆକୁ ନେଇକି ଯଦି ବିଜନେସଟିକୁ ଷ୍ଟାର୍ଟ କରୁଛି, ସେ ଯାଇକି କେଉଁଠି ଝୁଣ୍ଟୁ ବା ତାର ବିଜନେସ୍ ଉପରେ କୌଣସି ପ୍ରୋବ୍ଲେମ୍ ଆସୁ। ଫୁଡ୍ ଲାଇସେନ୍ସ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରାପ୍ତ, କାରଣ ସେ ଲାଇସେନ୍ସ ଆପଣଙ୍କ ପାଖରେ ଥିଲେ ଯେକୌଣସି ଜାଗାରେ ଆପଣ ସେଲ୍ କରିପାରିବେ ଆଉ ସେ ସେଲ୍ରେ କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଥର ହେଇଗଲେ। ଯଦି ମୋର ଏ ଆଇଡ଼ିଆକୁ ଜାଣି କୌଣସି ଦର୍ଶକ ବନ୍ଧୁ ବିଜନେସକୁ ଷ୍ଟାର୍ଟ କରୁଛନ୍ତି, ଆକୁ ନୋଟ୍ କରି ରଖନ୍ତୁ ବା ଏହାର ସ୍କ୍ରିନସଟ୍ ରଖିଦିଅନ୍ତୁ, ଆପଣଙ୍କୁ ଡକୁମେଣ୍ଟେସନରେ ବହୁତ ହେଲ୍ପ ହେବ। ଚାଲନ୍ତୁ, ଡକୁମେଣ୍ଟେସନ୍ କ୍ଲିଅର ହେଇକି ଜାଣିସାରିଲା ପରେ ୟା ପରେ ଆମେ ଯିବା ବିଜନେସ୍ ଆଇଡ଼ିଆ ଉପରକୁ। ସେ ବିଜନେସ୍ ଆଇଡ଼ିଆଟାକୁ ଆମେ କେମିତି କନଭର୍ଟ କରିବା, ତାହା ଶିଖିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ବିଜନେସ୍ ଆଇଡ଼ିଆ ଉପରକୁ ଯିବା। ମୁଁ ଜାଣିପାରୁଛି ଆପଣଙ୍କୁ ମୋ ସାଉଣ୍ଡ ସହିତ ପ୍ରୋବ୍ଲେମ୍ ହେଉଥିବ, କାରଣ ମୋ ନିୟରେଷ୍ଟରେ ମା ଦୁର୍ଗାଙ୍କର ପୂଜା ଚାଲିଛି। ସେଥିପାଇଁ ମୋ ସାଉଣ୍ଡ ସହିତ ପୂଜାର ବି ସାଉଣ୍ଡ ଆସୁଥିବ। ଦର୍ଶକ ବନ୍ଧୁ, ମୁଁ ଆଡ଼ଜଷ୍ଟ କରିକି ଏ ଭିଡ଼ିଓଟି ତିଆରି କରୁଛି। ଦୟାକରି ଏ ଭିଡ଼ିଓଟିକୁ ଆଡ଼ଜଷ୍ଟ କରି ଦେଖିଦିଅନ୍ତୁ। କିନ୍ତୁ ଗୋଟେ ଭଲ ବିଜନେସ୍ ଆଇଡ଼ିଆ ମୁଁ ନେଇକି ଆସିଛି, ତା ଉପରେ ଫୋକସ୍ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ କହିଛି ଏ ବିଜନେସଟିକୁ ଆମେ ଘରୁ ଆରମ୍ଭ କରିପାରିବା ବା ଗୋଟେ ସ୍ମଲ୍ ଇଣ୍ଡଷ୍ଟ୍ରି କରିକି କରିପାରିବା, ନହେଲେ ବଡ଼ ଧରଣର କରିପାରିବା। ପ୍ରଥମେ ଷ୍ଟାର୍ଟ କରିବା ଯେ ଗୋଟେ ଏ ବିଜନେସକୁ ଟି କ'ଣ ଆଉ ଘରଠୁ ନେଇକି ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ଜର୍ଣ୍ଣି କିପରି ହେବ। ଦର୍ଶକ ବନ୍ଧୁ, ଏ ବିଜନେସଟି ହେଉଛି ଆପଣଙ୍କ ଘରେ ପ୍ରତ୍ୟେକ ଛୁଆ ଯାହାକି ଡେଲି 4 ପ୍ୟାକେଟ୍, 5 ପ୍ୟାକେଟ୍, 6 ପ୍ୟାକେଟ୍ ୟୁଜ୍ କରୁଛନ୍ତି ବା ଖାଉଛନ୍ତି, ସେ ବିଜନେସ୍ ଆଇଡ଼ିଆ। କେମିତି ବଡ଼ ବଡ଼ କମ୍ପାନୀ ମାନେ ଆପଣମାନଙ୍କୁ ଚୁନା ଲଗାଉଛନ୍ତି ଆଉ ଆପଣମାନେ ସେ ବିଜନେସକୁ କେମିତି ଗୋଟେ କମ୍ ମୂଲ୍ୟରୁ ଆରମ୍ଭ କରିକି ଗୋଟେ ବଡ଼ ଧରଣର ବିଜନେସ୍ ସେଟଅପ୍ ତିଆରି କରିପାରିବେ, ତା ଉପରେ ଜାଣିବା। ପ୍ରଥମେ ଜାଣିବା ଯେଉଁଟାକି ଲୋ ଇନଭେଷ୍ଟମେଣ୍ଟରେ ଆପଣ କେମିତି ବିଜନେସଟିକୁ ଷ୍ଟାର୍ଟ କରିପାରିବେ। ଆପଣମାନେ ଥରେ ସାରିଥିବେ ଯେ ବିଜନେସଟି କ'ଣ। ଦର୍ଶକ ବନ୍ଧୁ, ବିଜନେସଟି ହେଉଛି ଆପଣଙ୍କର ଛୁଆ ଯେଉଁ ଲେଜ୍, କୁରକୁରି, ପାସ୍ତା, ତେଡ଼େମେଡ଼େ ଯାହା ବି ଖାଉଛନ୍ତି, ସେ ବିଜନେସ୍ ଆଇଡ଼ିଆ ଉପରେ ପ୍ରଥମେ ଆମେ ଷ୍ଟାର୍ଟ କରିବା। ଯେଉଁ ଭାଇ ଓ ଭଉଣୀମାନଙ୍କର ଘରୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ଅତି ସ୍ୱଳ୍ପ ଧନ ଅଛି। ଦର୍ଶକ ବନ୍ଧୁ, ଏ ବିଜନେସଟି କରିବା ପାଇଁ ର ମେଟେରିଆଲ ଖୋଲା ମାର୍କେଟରେ ମିଳିପାରୁଛି। ସେ ଆଲୁ ଚିପ୍ସ ହେଉ, ପାସ୍ତା ହେଉ ବା ଲେଜ୍ କୁରକୁରି ହେଉ, ଆପଣ ଆପଣଙ୍କ କାପାସିଟି ଅନୁସାରେ କିଲେ ଲେଖା ଯେକୌଣସି ଆଇଟମ୍ର ହେଉ, ଆଳୁ ଚିପ୍ସ ହେଉ ବା ତେଡ଼େମେଡ଼େ ହେଉ, କୁରକୁରେ ହେଉ ବା ପାସ୍ତା ହେଉ, କିଲେ ଲେଖା ଆଣି ନିଜ ଘରେ ତିଆରି କରି, ମାନେ ଛାଣି ତାକୁ ସିମ୍ପଲି ଏଇଭଳିଆ ଜରି ପାଉଚରେ ପ୍ୟାକିଂ କରି, ଅଲରେଡ଼ି ମୋର ବହୁତ ଗୁଡ଼ିଏ ପ୍ୟାକିଂ ଭିଡ଼ିଓ ଆପଣଙ୍କ ପାଇଁ ଆଣିସାରିଛି। ଏଇଭଳିଆ ଜରିରେ ପ୍ୟାକିଂ କରି, ପ୍ୟାକିଂ କରିବା ପାଇଁ ଆପଣଙ୍କୁ ଗୋଟେ ଏଇ ଟାଇପ୍ର ପ୍ୟାକିଂ ମେସିନ୍ ଦରକାର, ଯାହାର ମୂଲ୍ୟ 1800ରୁ 2500, 3000 ଅଧିକ ଅଛି। ଆପଣଙ୍କ କାପାସିଟି ଅନୁସାରେ ଆଣିଲେ ଆପଣମାନେ ଏ ବିଜନେସଟାକୁ ଷ୍ଟାର୍ଟ କରିପାରିବେ ଘରୁ, ନିଜ ଘରୁ। ଆଉ ଆପଣ ଯଦି ଘରୁ କମ୍ ବଜେଟରେ ଆରମ୍ଭ କରୁଛନ୍ତି, କୌଣସି ଡକୁମେଣ୍ଟେସନ୍ ଷ୍ଟାର୍ଟିଂରୁ ନିହାତି ଆବଶ୍ୟକ ନାହିଁ। ଯଦି କରିପାରୁଛନ୍ତି ଭଲ, ଯଦି ନ କରୁଛନ୍ତି ବି ଆପଣ ବିଜନେସକୁ ଷ୍ଟାର୍ଟ କରିପାରିବେ। ଆପଣ 3 ମାସ, 4 ମାସ, 6 ମାସ କାମ କଲା ପରେ, ଆପଣଙ୍କ ବିଜନେସଟି ଗ୍ରୋଥ୍ କଲା ପରେ ଆପଣ ତାକୁ ବ୍ରାଣ୍ଡିଂରେ କନଭର୍ଟ କରିବେ, ଡକୁମେଣ୍ଟକୁ ପ୍ରିପାରେସନ୍ କରିବେ। ତାପରେ ଆମେ ଯିବା ସେକେଣ୍ଡ ଫେଜ୍କୁ, ଯାହାକି ଗୋଟେ ସ୍ମଲ୍ ଇଣ୍ଡଷ୍ଟ୍ରି ବା ଗୋଟେ କମ୍ ବଜେଟରେ କେମିତି ଏ ବିଜନେସକୁ ଆପଣ ଷ୍ଟାର୍ଟ କରିପାରିବେ। ଦର୍ଶକ ବନ୍ଧୁ, ଏ ପାଖରେ ଚାଲୁଥିବା ଏ ମେସିନ୍ଟିକି ଦେଖିପାରୁଛନ୍ତି। ୟାର ଏ ମେସିନ୍ର ପ୍ରାଇସ୍ 55,000ରୁ 70,000 ଭିତରେ ଆପଣଙ୍କୁ ଆସୁଛି। ଏ ଅଟୋମେଟିକ୍ ମେସିନ୍ ଆଣିବା ଦ୍ୱାରା ଆପଣ ଏଭଳିଆ ଲାଇନିଂରେ ଆପଣ ପ୍ୟାକିଂ କରିପାରିବେ। ଛାଣି ସାରି ଏ ମେସିନ୍ରେ ପକାଇଲେ ସେ ଅଟୋମେଟିକ୍ ଜରି ପାଉଚ୍ ସହ ରୋଲିଂ ପାଉଚ୍, ଯେଉଁଟାକି ସିରିଏଲି ଆସିଥାଏ, ସେ ପାଉଚ୍ ସହ ଆପଣ ପ୍ୟାକିଂ କରିକି ମାର୍କେଟରେ ଭଲ ନେମ୍ ଫେମ୍ ତିଆରି କରିପାରିବେ। ଦର୍ଶକ ବନ୍ଧୁ, ଏ ମେସିନ୍ଟି 55,000ରୁ ଷ୍ଟାର୍ଟିଂ କରି 70,000 ପର୍ଯ୍ୟନ୍ତ ୟାର ପ୍ରାଇସ୍। ୟା ପାଇଁ ରୋଲିଂ ଜରି ଆବଶ୍ୟକ। ଆପଣଙ୍କର ଏଇ ଦୁଇଟି ଯଦି ପରଚେସ୍ କରିଦେଉଛନ୍ତି, ହାର୍ଡ଼ଲି ଲକ୍ଷେ, 1,20,000 ଭିତରେ ଆପଣଙ୍କର ଖର୍ଚ୍ଚ ହେବ। କାରଣ ଜରି ପାଉଚ୍ ଆପଣଙ୍କୁ ରେଡ଼ିମେଡ଼୍ କିଣିବାକୁ ପଡ଼ିବ। ଯଦି ଆପଣ ବନଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ମେସିନ୍ ତିଆରି କରିବାକୁ ପଡ଼ିବ, ଯାହାର ମୂଲ୍ୟ 80,000 ପଡ଼ିଯାଉଛି। କିନ୍ତୁ ଖାଲି ମାର୍କେଟରୁ ରୋଲିଂ ପାଉଚ୍ ଆଉ ଏ ମେସିନ୍ କିଣିପାରିଲେ ଇଏ ଗୋଟେ ଷ୍ଟାଣ୍ଡାର୍ଡ଼ ବିଜନେସକୁ କ୍ରିଏଟ୍ କରିପାରିବେ। ଯଦି ୟାଠୁ ଆପଣଙ୍କ ପାଖରେ ଭଲ ମୂଲ୍ୟର ଆମାଉଣ୍ଟ ଅଛି, ଯଦି କମ୍ ସେ କମ୍ ଆପଣ ଏ ବିଜନେସକୁ 5 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି ୱିଥ୍ ପ୍ରପର୍ ଡକୁମେଣ୍ଟେସନ୍ ସହିତ, ଆପଣମାନେ ଦେଖିପାରୁଥିବେ ଏ ଟୋଟାଲ୍ ସେଟଅପ୍କୁ। ଏ ସେଟଅପ୍କୁ ଆଣିବାକୁ ହେଲେ ଆପଣଙ୍କୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଇଏ ସବୁ ଅଟୋମେଟିକ୍। ୟା ପାଇଁ ଚୁଲାଠୁ ଆରମ୍ଭ କରିକି ଆପଣଙ୍କୁ କଡ଼େଇଠୁ ଆରମ୍ଭ କରିକି ଏ ହାଇଫାଇ ମେସିନ୍ କି ଆପଣ ପରଚେଜ୍ କରି ଅଧିକରୁ ଅଧିକ 5 ଲକ୍ଷ ଯଦି ଆପଣ ଏ ବିଜନେସରେ, ଏ ପ୍ରତ୍ୟେକ ଜିନିଷରେ ଆପଣ ଇନଭେଷ୍ଟ କରୁଛନ୍ତି, ତାହେଲେ ଏ ବିଜନେସଟିକୁ ଗୋଟେ ବଡ଼ ଧରଣର ବିଜନେସଟାକୁ କ୍ରିଏଟ୍ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ବିଜନେସ୍ ଚଏସ୍ କରିବାକୁ ହେଲେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ଯେଉଁ ଟାଇପ୍ର ଏ ବିଜନେସକୁ ନେଇକରି ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, କରିପାରିବେ। ଏ ଠୁ ଜେଡ଼୍ ଲୋ ବଜେଟରେ ବି କରିପାରିବେ। ଆପଣଙ୍କ ପାଖରେ ଯଦି ସମ୍ କିଛି ଆମାଉଣ୍ଟ ଅଛି, ଲକ୍ଷେ 1.5 ଲକ୍ଷ ଖର୍ଚ୍ଚ କରିପାରୁଛନ୍ତି, ତାହେଲେ ସେଥିରେ ମଧ୍ୟ କରିପାରିବେ। ନାଇଁ, ଯଦି ଏଇ ବିଜନେସକୁ ନେଇକି ଗୋଟେ ବଡ଼ ଧରଣର ବିଜନେସ୍ ପ୍ଲାନ୍ କରୁଛନ୍ତି, ଅଧିକରୁ ଅଧିକ 5 ଲକ୍ଷରୁ 5.5 ଲକ୍ଷ ମଧ୍ୟରେ ଏ ବିଜନେସଟିକୁ ଷ୍ଟାର୍ଟ କରିପାରିବେ। ଦର୍ଶକ ବନ୍ଧୁ, ଆଶା ରଖୁଛି ଯେ ଏ ଭିଡ଼ିଓଟିରୁ ଆପଣମାନେ ବହୁତ କିଛି ଜାଣିପାରିଥିବେ ଆଉ ଏ ବିଜନେସକୁ କ୍ରିଏଟ୍ କରିବାରେ କୌଣସି ପ୍ରୋବ୍ଲେମ୍ ହେବନି। ଆଉ ଯଦି କରୁଛନ୍ତି, ସେଇଟା ଆପଣଙ୍କର ଚିନ୍ତା। ଯଦି ମେସିନ୍ ଉପରେ ବା ମେସିନ୍ ପରଚେଜରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ମୋତେ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଯାହାକି ଓଡ଼ିଶାରେ ମିଳିନଥାଏ, ଆପଣଙ୍କୁ ବାହାରୁ ପରଚେଜ୍ କରିବାକୁ ପଡ଼ିବ। ମୁଁ ଭିଡ଼ିଓ ମାଧ୍ୟମରେ କହିଦେଉଛି, ବାହାରୁ ପରଚେଜ୍ କରିବାକୁ ପଡ଼ିବ। ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ତାଙ୍କ ସହିତ ଯୋଗାଯୋଗ କରିକି ଆପଣ ଏ ମେସିନ୍ ପରଚେଜ୍ କରିପାରିବେ। ଏତିକି କହିକି ମୁଁ ଭିଡ଼ିଓଟିକୁ ବନ୍ଦ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।